ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ସାର୍। ଯେଭଳି ଭାବେ ରାଜ୍ୟରେ ଗୋଟେ ପ୍ରକାର ଗରମ କଣ୍ଡିସନ ଦେଖିବାକୁ ମିଳୁଛି, ଆଉ କେତେ ଦିନ ଏମିତି ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ, କଣ କହିବେ ବର୍ତ୍ତମାନର ଅପଡେଟକୁ ନେଇ ସାର୍?
ନମସ୍କାର। ବର୍ତ୍ତମାନ ଯୋଉ ଆମର ହିଟ୍ ୱେଭ୍ 27 ତାରିଖରୁ ଆରମ୍ଭ ହେଇଥିଲା, କାଲି 31 ତାରିଖ, ଯୋଉ ମାର୍ଚ୍ଚ 31 ଥିଲା, ମତେ ଲାଗୁଛି ବର୍ତ୍ତମାନ ହିଟ୍ ୱେଭ୍ ଯୋଉ ଇଣ୍ଟେନ୍ସିଟି, ଯୋଉ ମାତ୍ରାଟା କମିଯିବ, ଯଦିଓ ଗରମଟା ସମ୍ପୂର୍ଣ୍ଣ ରୂପେ କମିବନି। ଆଉ ପଶ୍ଚିମ ଓଡ଼ିଶା, ମତେ ଲାଗୁଛି ପଶ୍ଚିମ ଓଡ଼ିଶାରେ ପ୍ରଭାବଟା ଟିକେ ରହିବ। 3 ତାରିଖ ଲାଗୁଛି ଯୋଉ କାଳବୈଶାଖୀ ଥଣ୍ଡର ଷ୍ଟର୍ମର ପ୍ରଭାବ ଟିକେ ସକ୍ରିୟ ହବ। ଆଉ ଓଡ଼ିଶା 4 ତାରିଖ ଦିନ ଟିକେ ଲାଗୁଛି ପ୍ରଭାବର ବିସ୍ତୃତି ଆଉ ମାତ୍ରା ଆଉ ଟିକେ ସମୟ ସୀମା ଟିକେ ଅଧିକା ରହିପାରେ। ଆଉ ଓଭରଅଲ ମତେ ଲାଗୁଛି 3ରୁ ଯୋଉ 5 ସମୟ ସୀମା ରହୁଛି, କାରଣ ସେତେବେଳେ ଗୋଟେ ପଶ୍ଚିମା ଝଡ଼ର ବି ପ୍ରଭାବ ରହିବ। ଆଉ ଦକ୍ଷିଣରେ ଆରବ ସାଗର ଆଂଶିକ ରୂପେ ସକ୍ରିୟ ଅଛି, ବଙ୍ଗୋପସାଗର ମଧ୍ୟ ସକ୍ରିୟ ରହିବ। ଟିକେ ଆର୍ଦ୍ରତାପୂର୍ଣ୍ଣ ବାୟୁ କେନ୍ଦ୍ରୀୟ ଭାରତ ଆଉ ପୂର୍ବ ଭାରତ ଆଡେ ଆସିବ, ତେଣୁ ତା ପ୍ରଭାବରେ ଥଣ୍ଡରଷ୍ଟର୍ମ ଇଭେଣ୍ଟ ରହିପାରେ। କିନ୍ତୁ ଦକ୍ଷିଣ ଭାରତ ବେଶୀ ପ୍ରଭାବଶୀଳ ରହିବ ବର୍ଷା ପରିପ୍ରେକ୍ଷୀରେ। କର୍ଣ୍ଣାଟକ ହଉ, କେରଳ ହଉ, ତାମିଲନାଡୁ ଆଉ ଆମର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମତେ ଲାଗୁଛି ଟିକେ ବର୍ଷାର ମାତ୍ରାଟା ସେଠି ବେଶୀ ରହିବ। ଓଡ଼ିଶା ତା ଦେହରୁ ଆଂଶିକ ରୂପେ ପ୍ରଭାବିତ ହବ, କିନ୍ତୁ ମେଜର ଆମର ଯୋଉ ଉତ୍ତପ୍ତ ବାୟୁ ଆସୁଥିଲା, ସେ ବାୟୁର ରାସ୍ତାରେ ବର୍ତ୍ତମାନ ଥଣ୍ଡା ବାୟୁର ମତେ ଲାଗୁଛି ପ୍ରବେଶ ହବ ପଶ୍ଚିମା ଝଡ଼ ଦ୍ୱାରା। ତେଣୁ 1, 2ରେ ଟିକେ ତାପମାତ୍ରା କମି ଯାଇପାରେ, ତଥାପି ପଶ୍ଚିମ ଓଡ଼ିଶା ମତେ ଲାଗୁଛି ଟିକେ ତାପମାତ୍ରା ରହିବ। ଆଉ ଓଭରଅଲ 5 ପର୍ଯ୍ୟନ୍ତ ଏ ପ୍ରଭାବଟା ରହିବ। ପୁଣି 6 ତାରିଖରୁ ମତେ ଲାଗୁଛି ପୁଣି ତାପମାତ୍ରାର ବୃଦ୍ଧିର ଯଥେଷ୍ଟ ସମ୍ଭାବନା ରହୁଛି।
ନିହାତି ଭାବେ ସାର୍। ସାର୍, ବର୍ତ୍ତମାନ ସମୟରେ କିଛି ଆମର କମେଣ୍ଟ ମାନଙ୍କର ଯାହା ସବୁ କ୍ୱେଶ୍ଚିନ୍ ରହିଛି, ମୁଁ ଏବେ ପଚାରିବା ପାଇଁ ଚାହିଁବି। ତେବେ ସାର୍, ଯେତେ ମଡେଲ ଅଛି ସେଥିରୁ ଜଣେ କ୍ୱେଶ୍ଚିନ୍ କରିଛନ୍ତି ଯେ ECMWF model ତାଙ୍କୁ ସବୁଠୁ ଭଲ ଲାଗେ, କିନ୍ତୁ ଆପଣଙ୍କ ମତରେ କେଉଁ ମଡେଲ ଭଲ କହିବେ ସାର୍?
ସରଳ ରୂପରେ ଯଦି ବୁଝିବାକୁ ଚାହୁଁଛନ୍ତି, ମଡେଲ ମାନେ ହଉଛନ୍ତି ମାନେ ଧରନ୍ତୁ ଗୋଟେ ଗୋଟେ ହ୍ୟୁମାନ ବିଙ୍ଗ। ଆପଣ କୋଉ ହ୍ୟୁମାନ ବିଙ୍ଗକୁ ଭଲ କହିବେ? ଯିଏ ପାଠ ପଢେ, ଯିଏ ଭଲ ଖେଳେ, ଯିଏ ଭଲ ଡିବେଟ କରେ, ନା ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟିଜ କରେ, ନା ସୋସିଆଲ ୱାର୍କ କରେ। ସେମିତି ମଡେଲ କୁ ଯୋଉ ଆପଣ କହୁଛନ୍ତି କୋଉ ମଡେଲଟା ଭଲ, ବିଭିନ୍ନ ପ୍ରକାର ମଡେଲ ଅଛନ୍ତି। ବର୍ତ୍ତମାନ ଆପଣ ଯଦି ଦେଖିବେ, ଆମର 15-16ଟା ମଡେଲ ଅଛି, କିନ୍ତୁ କୋଉଟା ବାତ୍ୟା ପାଇଁ ଭଲ, କୋଉଟା ମନସୁନ ପାଇଁ ଭଲ, କୋଉଟା ହିଟ୍ ୱେଭ୍ ପାଇଁ ଭଲ, ସେ ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଟିକେ ଅଧିକା ନଲେଜ ଗେନ୍ କରିବାକୁ ପଡିବ। ଏଇ ମଡେଲ ବିଷୟରେ ଜାଣିବା ପାଇଁ କି ପିଲାମାନେ ଆମର 7-8 ବର୍ଷ ରିସର୍ଚ୍ଚ କରୁଛନ୍ତି ଖାଲି ମଡେଲ ବିଷୟରେ ଜାଣିବା ପାଇଁ କି କୋଉଟା ଭଲ, କୋଉ ଜାଗାରେ ଭଲ, ତାପରେ କୋଉ ମଡେଲ ଓଡ଼ିଶା ପାଇଁ ଭଲ, କୋଉ ମଡେଲ ମଧ୍ୟପ୍ରଦେଶ ପାଇଁ ଭଲ, ତାପରେ କୋଉ ମଡେଲ ପାହାଡ ଅଞ୍ଚଳରେ ଭଲ। ତେଣୁ ଇଏ ହଉଛି ସ୍ଥାନ ବିଶେଷରେ ଆଉ ଋତୁ ବିଶେଷରେ ଆଉ ଯୋଉ ଆମର ପାଣିପାଗର ବାୟୁମଣ୍ଡଳ ପରିସ୍ଥିତି, ସମୁଦ୍ର ପରିସ୍ଥିତି ଆଉ ଅଞ୍ଚଳ, ଏସବୁ ଡିପେଣ୍ଡ କରେ କୋଉ ମଡେଲଟା ଭଲ। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ ସବୁ ଆସିଲାଣି, ତାକୁ ବି ଆପଣ ଦେଖିବାକୁ ପଡିବ। ତେଣୁ ଟିକେ ଜ୍ଞାନ କୌଶଳ ଦରକାର, ଯୋଉଟା କି ଆପଣ ଆଇଡେଣ୍ଟିଫାଇ କରିପାରିବେ କି କୋଉ ରିଜନରେ କୋଉ ସମୟରେ ଜିନିଷଟା, କୋଉ ମଡେଲଟା ଭଲ ଦେଖଉଛି ଆଉ ସେଇଟା କନସିଷ୍ଟାଣ୍ଟ ଅଛି ନା ନାହିଁ। ତେଣୁ ଟିକେ ଜଟିଳ ବିଜ୍ଞାନ, ଆଉ ଉପରେ ଆହୁରି ଟିକେ ନଲେଜ ଗେନ୍ କଲେ ମତେ ଲାଗୁଛି ଭଲ ରହିବ।
ଆଜ୍ଞା ସାର୍। ସାର୍, ବିଜୁଳି, ବଜ୍ରପାତ ଆଉ ଭୂମିକମ୍ପ, ବାତ୍ୟା, ବନ୍ୟା, ଅଗ୍ନି, ଏମାନଙ୍କ ମଧ୍ୟରୁ କିଏ ଶକ୍ତିଶାଳୀ ଅଧିକ?
ନାଇଁ, ସମସ୍ତେ ହଉଛନ୍ତି ପ୍ରାକୃତିକ ବିପର୍ଯ୍ୟୟର ଗୋଟେ ଗୋଟେ କାରକ। ବାତ୍ୟା ବି ଆପଣ ଇଗ୍ନୋର କରିପାରିବେନି। ଆମର 1999ରେ ବହୁତ ଲୋକଙ୍କର ଧନ ଜୀବନ କ୍ଷୟକ୍ଷତି ହେଇଥିଲା। ଆହୁରି ଏଇ ସବୁ ବାତ୍ୟାରେ ବି ବହୁତ ଜାଗାରେ ଧନ ଜୀବନ କ୍ଷୟକ୍ଷତି ହୁଏ। କିନ୍ତୁ ଗୋଟିଏ ତଫାତ ହଉଛି, ଆପଣ ପାଣିପାଗର ଯାହା ବି ବର୍ତ୍ତମାନ ଯୋଉ ଷ୍ଟେଟ ଅଫ the art ଆମର ଜ୍ଞାନ କୌଶଳ ଅଛି, ଆପଣ ତାକୁ ପ୍ରେଡିକ୍ସନ ଯଦିଓ 100% ସ୍କେଲରେ ନୁହେଁ, କିନ୍ତୁ ତଥାପି ଆପଣ ବହୁ ମାତ୍ରାରେ ସଠିକ ରୂପେ କହିଦଉଛନ୍ତି। ତେଣୁ ସେଇଟା ଧନଜୀବନ କ୍ଷୟକ୍ଷତି କରିବାରେ ବହୁତ ପ୍ରିଭେଣ୍ଟିଭ ଅର୍ଲି ୱାର୍ଣ୍ଣିଂ ରହୁଛି। କିନ୍ତୁ ଯଦି ଭୂମିକମ୍ପ ଦେଖିବେ, ଭୂମିକମ୍ପର ସେ ସୂଚନା ନାହିଁ, ତେଣୁ ସେଟା ହଠାତ୍ ଆସିବ। ତେଣୁ ମତେ ଲାଗୁଛି ରିସ୍କ ପର୍ସପେକ୍ଟିଭରେ ସବୁ ଜିନିଷକୁ କମ୍ପେୟାର କରିହବନି। ଯେମିତି ଆମର ଏ ଆମେରିକାରେ ଏବେ ଟର୍ନାଡୋ ହେଲା, 30 ଜଣଙ୍କର ମୃତ୍ୟୁ ହେଇଗଲା। ତେଣୁ ଯଦି ପ୍ରେଡିକ୍ସନ ପଏଣ୍ଟ ଅଫ ଭ୍ୟୁରେ ଦେଖିଲେ ଆପଣ ଆର୍ଥକ୍ୱେକକୁ ପ୍ରେଡିକ୍ଟ କରିପାରିବେନି, ତେଣୁ ସେଠି ବେଶୀ ରିସ୍କ ରହୁଛି।
ସାର୍, ବାତ୍ୟା ଯେତେବେଳେ ଆସେ ସେତେବେଳେ ପାଣିକୁ ଉପରକୁ ଉଠାଇ ବୁଲାଏ। କେତେ ଉପରକୁ ପାଣି ଉଠାଇ ବୁଲାଏ ଏବଂ ସମୁଦ୍ର ଭିତରକୁ କେତେ ଯାଏ କହିପାରିବେ କି?
ଯୋଉ ବାତ୍ୟାର ଯଦି ଆପଣ ଦେଖିବେ, ଯଦି ଗୋଟେ କାଟାଗୋରୀ 3 ଏବଭ ବାତ୍ୟା ଦେଖୁଛନ୍ତି, ଆମେ ତାକୁ କହୁଛୁ ଗୋଟେ ଫରୱାର୍ଡ ସେକ୍ଟର, ଗୋଟେ ବ୍ୟାକୱାର୍ଡ ସେକ୍ଟର, ସାମ୍ନା ପଟଟା ଆଉ ଗୋଟେ ପଛ ପଟଟା। ଯଦି ଆପଣ ସାମ୍ନା ପଟଟା ଦେଖିବେ, ସାମ୍ନା ପଟଟା ଏଣ୍ଟ୍ରି ଲ୍ୟାଣ୍ଡଫଲ୍ ସମୟରେ ସେ ବି ବିପଜ୍ଜନକ, କିନ୍ତୁ ପଛ ପଟଟା, ବ୍ୟାକୱାର୍ଡ ସେକ୍ଟରଟା ଟିକେ ବେଶୀ ବିପଜ୍ଜନକ, କାରଣ ସେଥିରେ ଆମର ଯୋଉ ବାୟୁର ଥାଏ, ବାୟୁର ପ୍ରଭାବଟା ବେଶୀ ଥାଏ। କାରଣ ଆମର ବାତ୍ୟାର ବାୟୁ ଆଉ ଗୋଟେ ହଉଛି ବାତ୍ୟା ଯୋଉ ବେଗରେ ଆଗକୁ ବଢୁଛି ସେଇ ବାୟୁ, ସେ ଦିଟା ବାୟୁ ମିଶିଯାଏ। ତେଣୁ ଆପଣ ଯେମିତି କହିଲେ ଫନିର ଯୋଉ ଲ୍ୟାଣ୍ଡଫଲ ପରେ ଯୋଉ ପଛ ପଟଟା ଯୋଉଟା ଆମର ଓଡିଶାକୁ ପ୍ରଭାବିତ କଲା, ସେଥିରେ ବହୁତ ଇଣ୍ଟେନ୍ସ ଆମାଉଣ୍ଟ ଅଫ ୱିଣ୍ଡ ରହିଲା, ଆଉ ସେଇଟା ହିଁ ଆହୁରି ବିପଜ୍ଜନକ। ଫରୱାର୍ଡ ସେକ୍ଟର ବି ବିପଜ୍ଜନକ, ବ୍ୟାକୱାର୍ଡ ସେକ୍ଟରଟା ଟିକେ ବେଶୀ ବିପଜ୍ଜନକ। ସେମିତି ଆପଣ ଯଦି ବାତ୍ୟାର ପଶ୍ଚିମ ଭାଗ ଦେଖିବେ, ପୂର୍ବ ଭାଗ ଦେଖିବେ, ପୂର୍ବ ଭାଗଟା ବେଶୀ ବିପଜ୍ଜନକ ଥାଏ।
ଆଜ୍ଞା ସାର୍। ସାର୍, ବାତ୍ୟାର ଦୁଇଟି ପାର୍ଶ୍ୱ ଥାଏ କି? ଯାହାକି 2019 ଫନି ବାତ୍ୟାରେ ପ୍ରଥମ ପବନ କମ ହେଲା, କିନ୍ତୁ ତାପରେ ପରେ ପବନର ପରିମାଣ ଯେମିତିକି ବୃଦ୍ଧି ପାଇଲା ଏବଂ ସବୁକିଛି ଛାରଖାର ହୋଇଗଲା। କଣ କହିବେ ସାର୍?
ହଁ, ମୁଁ ଯେମିତି ଆପଣଙ୍କୁ କହିଲି, ବାତ୍ୟାର ଫରୱାର୍ଡ ସେକ୍ଟର ଗୋଟେ ଥାଏ, ବ୍ୟାକୱାର୍ଡ ସେକ୍ଟର ଥାଏ। ଆଉ ଯୋଉ ବ୍ୟାକୱାର୍ଡ ସେକ୍ଟରଟା ଥାଏ ସେଇଟା ଆପଣଙ୍କର ଟିକେ ଅଧିକା ବାୟୁ ଥାଏ, କାରଣ ସେଥିରେ ବାତ୍ୟାର ବାୟୁ ପ୍ଲସ୍ ବାତ୍ୟାର ଯୋଉ ମୁଭମେଣ୍ଟ ହଉଛି ତାର ଯୋଉ ୱିଣ୍ଡ ଯୋଉ ସ୍ପିଡଟା ସେଇଟା ମିଶିଯାଏ, ଯାହାଫଳରେ କି ବାତ୍ୟାର ମାତ୍ରାଟା ବହୁତ ଅଧିକା ରହେ ବ୍ୟାକୱାର୍ଡ ସେକ୍ଟର। ସେଇଥିପାଇଁ ଆପଣ ଏକ୍ଜାମ୍ପଲ କହିଛନ୍ତି ଯେ ଫନି ବାତ୍ୟା ଯୋଉ ପଛ ପଟଟା ଏଣ୍ଟ୍ରି କଲା ସେତେବେଳେ ଆହୁରି କାଟାଷ୍ଟ୍ରଫିକ ଇଫେକ୍ଟ ଦେଇଥିଲା।
ଆଜ୍ଞା ସାର୍, ବାତ୍ୟା ଯିବା ପରେ ଆକାଶ ନାଲି ଦେଖାଯାଏ କାହିଁକି?
ସେଟା ଗୋଟେ ଜେନେରିକ ନୁହେଁ। ବାତ୍ୟାର ସମୟରେ କଣ ହୁଏ କି ଆପଣଙ୍କର ବହୁତ ଗୁଡା ଯୋଉ ପ୍ରଦୂଷଣ ଥାଏ ବାୟୁମଣ୍ଡଳରେ, ଆଉ ଯୋଉ କ୍ଲାଉଡ୍ସ ମାନେ ଥାଆନ୍ତି, ସେ ପ୍ରକାର ଗୋଟେ ପ୍ରକାର ଚର୍ଣ୍ଣିଂ ହେଇଯାଏ ଆଉ କ୍ଲିୟର ଆଉଟ ହେଇଯାଆନ୍ତି। ତେଣୁ ବିଭିନ୍ନ ପ୍ରକାର ଅପ୍ଟିକାଲ ଇଫେକ୍ଟ ଦେଖାଯାଏ, ଆଉ ତା ଦେହରେ କୋଉ ସମୟରେ କୋଉ ଜାଗାରେ କଣ ବାୟୁମଣ୍ଡଳ ପରିସ୍ଥିତି ରହିଛି, ଆଉ ସେଇ ପରିସ୍ଥିତି ଅନୁସାରେ କଲର ଦେଖାଯାଏ। ସେମିତି ନାହିଁ ଯେ ସବୁବେଳେ ନାଲି ଦେଖାଯାଏ।
ସାର୍, ଆଣ୍ଡାମାନ ସାଗର ଲୋ ପ୍ରେସରର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି?
ନା, ମୋଟାମୋଟି ଲାଗୁଛି ଯୋଉ ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ରହିବ ଦକ୍ଷିଣ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ, 4-5 ପରେ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡକୁ ଅଗ୍ରସର କରିବ, ସେତେବେଳେ ଆମର ଯୋଉ ଉତ୍ତର ପଶ୍ଚିମ ଯୋଉ ବାୟୁ, ବର୍ତ୍ତମାନ ତାତି ବାୟୁ, ଆପଣ ଦେଖିବେ 5 ପରେ ପରେ ଆପଣଙ୍କର ଗରମ ସମସ୍ୟା ବଢିବାର ସମ୍ଭାବନା ରହୁଛି। ଗରମ ସମସ୍ୟାର ବଢିବାର ସମ୍ଭାବନା ମାନେ ଉତ୍ତର ପଶ୍ଚିମ ଯୋଉ ବାୟୁଟା ସ୍ଥଳ ଭାଗରୁ ଜଳଭାଗ ଆଡେ ପ୍ରବେଶ କରିବ, ତେଣୁ ସେ ଗୋଟେ ଅବରୋଧକ ସୃଷ୍ଟି କରିବ ସେ ଘୂର୍ଣ୍ଣିବଳୟକୁ ଉତ୍ତର ପଶ୍ଚିମ ଦିଗରେ ଯିବା ପାଇଁ। ସେଇଥିପାଇଁ ସେଇ ଜାଗାରେ ଦୁଇଟି ଅପସନ ରହିବ ସେ ଘୂର୍ଣ୍ଣିବଳୟ ପାଖରେ। ଗୋଟିଏ ହେଲା ଯେ ନିଜକୁ ସଂଗଠିତ ରଖିପାରିବନି, ଗୋଟେ ଖେଳେଇ ହେଇଯିବ। ଦ୍ୱିତୀୟ ଜିନିଷ ହେଲା ଯଦି ସଂଗଠିତ ଆଂଶିକ ରୂପେ ରଖିବ ତାହେଲେ ତାର ଦିଗ ପରିବର୍ତ୍ତନ ହବ। ତେଣୁ ଏଇ ପ୍ରଭାବରେ ମତେ ଲାଗୁନି କୌଣସି ସିଧାସଳଖ ପ୍ରଭାବ ଓଡ଼ିଶାରେ ରହିବ, କିନ୍ତୁ ଇନଡାଇରେକ୍ଟଲି ଯୋଉ ଆପଣଙ୍କର ଯୋଉ ବାୟୁମଣ୍ଡଳ ଯୋଉ ଆର୍ଦ୍ରତା ଅଛି ସେ ଟିକେ ଖେଳେଇ ହେଇଯିବ। ଆରବ ସାଗର ପାର୍ଶ୍ୱବର୍ତ୍ତୀ ଆମର ଯୋଉ ପଶ୍ଚିମ ତଟ ଅଛି ସେଠି ବର୍ତ୍ତମାନ ଟିକେ ଆକ୍ଟିଭିଟି ଚାଲିଛି। ତେଣୁ ଯୋଉ ଆମର ଯୋଉ ଦକ୍ଷିଣ ଭାରତର ରାଜ୍ୟମାନେ ମତେ ଲାଗୁଛି ଟିକେ ବେଶୀ ପ୍ରଭାବିତ ହେବେ। ଓଡ଼ିଶା ଆଂଶିକ ରୂପେ ପ୍ରଭାବିତ ହବ। କିଛିଟା ଆର୍ଦ୍ରତାପୂର୍ଣ୍ଣ ବାୟୁ ଆମର ବାୟୁମଣ୍ଡଳକୁ ଓଡ଼ିଶା ପରିପ୍ରେକ୍ଷୀରେ ସେଇ ଯୋଉ ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ଆଣିପାରେ।
ସାର୍, ଗୁଳୁଗୁଳି କଣ ପାଇଁ ହୋଇଥାଏ?
ଗୁଳୁଗୁଳି ଯୋଉ ଆପଣ ଦେଖିବେ, ଆମର ଆକ୍ଚୁଆଲି କଣ କି ଯୋଉ ହିଟ୍ ୱେଭ୍ ଆମେ କହୁଛୁ, ସେଇଟା ଆମର ଗୋଟେ ଆବସଲ୍ୟୁଟ ଟେମ୍ପରେଚର ଉପରେ ନିର୍ଭର କରେ। ଯେମିତି ଆପଣ କହୁଛନ୍ତି 41 ହେଇଗଲା, 42 କି 43 ଡିଗ୍ରୀ ସେଣ୍ଟିଗ୍ରେଡ ହେଲା। ଦ୍ୱିତୀୟ କଥା ହେଲା ଯେ ଆପଣ ଯେତେବେଳେ ଏଇ ଟେମ୍ପରେଚର ରହିଥାଏ, ସେତେବେଳେ କିଛିଟା ମାତ୍ରାରେ ଆର୍ଦ୍ରତାପୂର୍ଣ୍ଣ ବାୟୁ ମଧ୍ୟ ରହିଥାଏ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଅଞ୍ଚଳରେ। ତେଣୁ ଯେତେବେଳେ ତାପମାତ୍ରାଟା, ଆବସଲ୍ୟୁଟ ଟେମ୍ପରେଚରଟା ଏଇ ଆର୍ଦ୍ରତା ପୂର୍ଣ୍ଣ ଯୋଉ ବାୟୁ ସହିତ ସଂସ୍ପର୍ଶରେ ଆସେ, ଆପଣଙ୍କର ଯୋଉ ଝାଳ ଯୋଉ ବୋହେ, କାରଣ ସେ ଝାଳଟା ଏଭାପୋରେସନ ହେଲା ପରେ ହିଁ ଆପଣଙ୍କୁ ଥଣ୍ଡା ଲାଗେ। କିନ୍ତୁ ଯେତେବେଳେ ବାୟୁମଣ୍ଡଳଟା ସାଚୁରେଟେଡ ହେଇଯିବ ଆଉ ଯେତେବେଳେ ଆର୍ଦ୍ରତାପୂର୍ଣ୍ଣ ରହିବ, ହିଟ୍ ଆପଣ ଆବଜର୍ଭ କରୁଛନ୍ତି, କିନ୍ତୁ ଆପଣଙ୍କ ଝାଳ ବୋହିବନି, unless you are under air condition ଅଛନ୍ତି କି ଫ୍ୟାନ୍ ତଳେ ଅଛନ୍ତି। ତ ଝାଳ ନ ବୋହିଲେ କଣ ହବ କି ଆପଣ ହିଟ୍ ଆବଜର୍ଭ କରୁଛନ୍ତି, ଆପଣ ହିଟ୍ ଟା ରିଲିଜ କରିପାରୁନାହାନ୍ତି, ଆପଣଙ୍କୁ ଅସହ୍ୟ ଟାଇପର ହିଟ୍ ଷ୍ଟ୍ରେସ୍ ଫିଲ୍ ହବ। ସେଇଟାକୁ ଆମେ ଗୁଳୁଗୁଳି ସମସ୍ୟା କହୁ। ସେଇଥିପାଇଁ ଆମର ଗୋଟେ ନୂଆ ଆଇଡେଣ୍ଟିଟି ରହୁଛି ହିଟ୍ କଣ୍ଡିସନକୁ ଡିଫାଇନ କରିବା ପାଇଁ, ତାକୁ ଆମେ କହୁଛୁ ହିଟ୍ ଇଣ୍ଡେକ୍ସ। ତା ଦେହରେ ଆପଣଙ୍କର 37 ଡିଗ୍ରୀ ତାପମାତ୍ରା ଥିଲେ ମଧ୍ୟ ସେ ଆପଣଙ୍କୁ 41 ଡିଗ୍ରୀ ତାପମାତ୍ରା ଲାଗିବ। ନିର୍ଭର କରେ କେତେ ମଏଶ୍ଚର ରହୁଛି। ଯଦି 40ରୁ 50 ଅଧିକା ଆର୍ଦ୍ରତାପୂର୍ଣ୍ଣ ବାୟୁ ରହୁଛି, ଆପଣଙ୍କର ହିଟ୍ ଟା ଅଧିକା ଫିଲ୍ ହବ। ସେଟାକୁ ଆମେ ମଧ୍ୟ କହୁଛୁ ଆପାରେଣ୍ଟ ଟେମ୍ପରେଚର। ତେଣୁ ଗୁଳୁଗୁଳି ସମସ୍ୟାଟା ଗୋଟେ ବିପଜ୍ଜନକ ସମସ୍ୟା, ଯେତେବେଳେ ଆର୍ଦ୍ରତାପୂର୍ଣ୍ଣ ବାୟୁ ହିଟ୍ ସହିତ ମିଶିଯାଏ। ପର୍ଟିକୁଲାରଲି ସେଟା ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ଦେଖାଯାଏ। ପଶ୍ଚିମ ଓଡ଼ିଶାରେ ଆମର ଟିକେ ଡ୍ରାଏ ହିଟ୍ ରହିଥାଏ।
ଟୋର୍ନାଡୋ କାହିଁକି ହୁଏ?
ହଁ, ଟର୍ନାଡୋ ହଉଛି ଆମର ଯୋଉ ଘୂର୍ଣ୍ଣି ବାତ୍ୟା, ମାନେ ଆପଣଙ୍କର ଯୋଉ ଥଣ୍ଡରଷ୍ଟର୍ମ ଆପଣ କହୁଛନ୍ତି, ସେ ଥଣ୍ଡରଷ୍ଟର୍ମ ବେଳେ ବେଳେ ବହୁତ ବଡ ଆକାରରେ ବାଦଲ ସୃଷ୍ଟି ହେଇଯାଏ। ଆମେ ତାକୁ କହୁଛୁ ସୁପର ସେଲ୍। ହଁ, ସେ ସୁପର ସେଲ୍ ବେଳେ ବେଳେ କଣ କରେ ଯେ ଫନେଲ କ୍ଲାଉଡ୍ସ, ହଁ, ବାୟୁମଣ୍ଡଳର ଉପର ସ୍ତରରୁ ସ୍ଥଳଭାଗକୁ ଗୋଟେ ପ୍ରକାର ଘୂର୍ଣ୍ଣିବଳୟ ଆକାରରେ ସେ ବାୟୁକୁ ଛାଡେ। ତେଣୁ ସେ ବାୟୁଟା ବହୁତ କମ ଜାଗାରେ ରହେ, ଆଉ କିନ୍ତୁ ତାର ଯୋଉ ପବନର ମାତ୍ରା ମଧ୍ୟ କାଟାଗୋରୀ 3 ୱିଣ୍ଡ ସହିତ, ଯୋଉ ବାତ୍ୟାର ୱିଣ୍ଡ ସହିତ ସମାନ, 140, 170 ତା ପର୍ଯ୍ୟନ୍ତ ବି ଚାଲି ଦେଇପାରେ। ଆଉ ସେଇଟା ବହୁତ କମ ସମୟ ରହେ। ମୋଷ୍ଟଲି ଆମେରିକାର ଏଇ ଯୋଉ ଟର୍ନାଡୋ ବହୁତ ସଂଖ୍ୟାରେ ଦେଖିବାକୁ ମିଳେ, ଭାରତରେ ବି ମଧ୍ୟ ଦେଖିବାକୁ ମିଳେ, କିନ୍ତୁ ତାର ସଂଖ୍ୟା କମ। ଆଉ ସେଇଟା ଆମର ଏଇ ଖରାଦିନିଆ ସମୟରେ ହିଁ ବେଶୀ ହୁଏ। ସେଇଟା ବି ବହୁତ କମ୍ପ୍ଲେକ୍ସ, ଜଟିଳ ବିଜ୍ଞାନ, ଯୋଉଟା ବହୁତ କମ ସମୟରେ ବହୁତ କ୍ଷୟକ୍ଷତି କରିଥାଏ ଆଉ ତାର ପ୍ରେଡିକ୍ସନ ବି ବହୁତ ଚ୍ୟାଲେଞ୍ଜିଂ।
ତେବେ ସାର୍, ପାଞ୍ଜିରେ ଥିବା ଯୋଉ ପାଣିପାଗ ଜନିତ ଖବର, ତାହା କେତେ ସଠିକ?
ନାଇଁ, ଆମର ଯୋଉ ଆପଣ ଟିକେ ଯଦି ଦେଖିବେ, ଆମର ବହୁତ ଜିନିଷ ଆମେ ଆଷ୍ଟ୍ରୋଲୋଜିକାଲି କରେକ୍ଟ, ଆଷ୍ଟ୍ରୋଲୋଜିକାଲି ଯୋଉ ସାଇନ୍ସ ଅଛି ସେ ମଧ୍ୟ ବହୁତ ଉନ୍ନତ ସାଇନ୍ସ। କଥା ହଉଛି ଆମେ ତାକୁ ନୂଆ ପ୍ରକାର ଜ୍ଞାନ କୌଶଳ ଆପ୍ଲାଏ କରି ତାକୁ ଆହୁରି ସଠିକ କରିପାରିବା। କାରଣ ଆମର ଯଦି ଆପଣ ବେଦିକ ଆଷ୍ଟ୍ରୋଲୋଜି ଦେଖିବେ, ଆମର ବହୁତ ଜିନିଷ ଭାରତ ଇଣ୍ଡିଆନ ନଲେଜ ସିଷ୍ଟମ ଅଛି, ବହୁତ ରିଚ୍ ନଲେଜ ସିଷ୍ଟମ ଅଛି। ତେଣୁ ଆମର ଆକ୍ଚୁଆଲି ପାଣିପାଗର ଯୋଉ ପ୍ରଥମ ଆପଣ ଯଦି ଦେଖିବେ, ମଡର୍ନ ୱେଦର ଫୋରକାଷ୍ଟକୁ ଛାଡ଼ିଦେବେ, ବରାହମିହିର ବହୁତ ଜିନିଷ ଆମର କହିଥିଲେ ଆମର ଏଇ ଯୋଉ ପାଣିପାଗ ବିଷୟରେ ଜାଣିବା ପାଇଁ, ଗ୍ରହ ନକ୍ଷତ୍ର। ତେଣୁ ସମ୍ପୂର୍ଣ୍ଣ ଆମେ ସେ ଜ୍ଞାନକୁ ଜାଣିନୁ, କିଛିଟା ଜାଣିଛୁ, ଆହୁରି କିଛି ତା ଦେହରେ କାମ କରିବାର ଅଛି। ସିଏ ବି ଗୋଟେ ପ୍ରକାର ବିଜ୍ଞାନ, କିନ୍ତୁ ସେ ବିଜ୍ଞାନକୁ ଆହୁରି ସାର୍ପ କରିକି ନୂଆ ଡାଟା ସେଟ୍ ଆଣିକି ମତେ ଲାଗୁଛି ତା ଦେହରେ ଆହୁରି କାମ କରିବାର ବାକି ଅଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।